ମୁଁ ହଠାତ୍ ମାନେ ଦେଖେ ତ ମୋ ସ୍ତ୍ରୀ ଯିଏ ପୁରା ମାନେ ମୋ ସ୍ତ୍ରୀ ଯିଏ ଆଜ୍ଞା ପୁରା ଦେହରୁ ପୋଷାକ ଖୋଲିକି ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି। ତାକୁ ତ ମୁଁ ବାଧ୍ୟ ବି କରିପାରିବିନି ନା, ସେ ତ ସେକ୍ସ କରିବାକୁ ମନା କଲା। ତ ତାପରେ ମୁଁ ତା ସାଥିରେ ମାନେ ରିଲିଜିୟସ୍ ଟୋଟାଲ୍ ନାହିଁ। ତାପରେ ବାକି ମୁଁ ଏମିତି କହିପାରିବିନି ଆଜ୍ଞା। ସେ କ'ଣ କ୍ଷୀର ଖିଆ ପିଲା ହେଇଛି ଯେ, କ୍ଷୀର ଖିଆ ପିଲା ହେଇଛି ଯେ ମୁଁ ଆମେ ମାନେ ନିର୍ବନ୍ଧ କହିକି ବାହାଘର ହେଇଯାଉଛି, ସେମାନେ କୌଣସି ଇଏ କରୁନି, ଖୁସିରେ ଖୁସିରେ ଯାଉଛି ବେଦିକି ଆଜ୍ଞା। ଆଜ୍ଞା, କିଏ ତାକୁ ଲୁଚେଇଛି, ବାକି ପୁଲିସ ମାନେ ହିଁ ତାକୁ ଲୁଚେଇଥିବେ। ଚଉଠି ରାତି ବନେଇବା ପାଇଁ ମୁଁ ଗଲାକୁ ନନ୍ଦିନୀ ମୋତେ କହିଲେ, ଶୁଣ, ମୁଁ ବର୍ଷେ ପାଇଁ ମାନସିକ କରିଛି, ମୁଁ ବର୍ଷେ ପରେ ତମ ସାଥିରେ ଶାରୀରିକ ସମ୍ପର୍କ ରଖିବି ବୋଲି।
ବହୁତ ଚର୍ଚ୍ଚିତ ନନ୍ଦିନୀ ଆଉ ବଳରାମ କେସ୍। ନନ୍ଦିନୀ ଗୋଟେ ପଟେ କହୁଛି ମୋତେ ଟର୍ଚର କଲେ, ମୋତେ ଯୌତୁକ ଆଣିବା ପାଇଁ ବାଧ୍ୟ କଲେ। ଗୋଟିଏ ଦିନରେ ହିଁ କ'ଣ ଏହା ହେଇପାରେ? ଏହା ଯେତିକି ବିଶ୍ୱାସଯୋଗ୍ୟ ସେତିକି ଅବିଶ୍ୱାସନୀୟ। ଆଉ ଏହାପରେ ଯିଏ ବଳରାମ ଅଛନ୍ତି, ତାଙ୍କ ସ୍ୱାମୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରକୃତରେ ରାତିର ସତ କ'ଣ? ନ୍ୟୁଡ୍ କଲ୍ ନା ଯେହେତୁ ଚତୁର୍ଥୀ ଥିଲା ବା ଫାଷ୍ଟ ନାଇଟ୍ ଥିଲା, ତାହାର ସମ୍ପର୍କ ଅଲଗା କିଛି, ତା ବିଷୟରେ ଆଲୋଚନା କରିବା। ବଳରାମ ଅଛନ୍ତି ତାଙ୍କ ସହିତ, ସିଧାସଳଖ ବଳରାମଙ୍କ ପାଖକୁ ଯିବି। ବଳରାମ, କ'ଣ କହିବ? ଆପଣଙ୍କ ୱାଇଫ୍ ନନ୍ଦିନୀ ଯାହାକୁ ବାହା ହେଇଥିଲେ, ସେ ସିଧାସଳଖ କହୁଛନ୍ତି ଆପଣ ତାଙ୍କୁ ପ୍ରଥମ ରାତି ମାନେ ଫାଷ୍ଟ ନାଇଟ୍ରେ ଆପଣ ଯେଉଁଦିନ ଚତୁର୍ଥୀ ସେଇଦିନ ଆପଣ ତାଙ୍କୁ ଟର୍ଚର କଲେ, ଘରେ ଯଦି ରହିବୁ ଆମ କଥାରେ ରହ, ଆମ କଥାରେ ଉଠିବ ସେ, ନହେଲେ ତୋତେ ଜୀବନରୁ ମାରିଦେବୁ, କିରୋସିନ ଲଗେଇ ପୋଡ଼ିଦେବୁ, ଏମିତି କିଛି ବୟାନ ଦେଇଛନ୍ତି। କ'ଣ ସତ, କେତେ ଦୂର ସତ? ଆପଣ କ'ଣ ସ୍ତ୍ରୀକୁ ଧମକ ଦେଇଛନ୍ତି?
ଆଜ୍ଞା, ଏଇସବୁ ପୁରା ସମ୍ପୂର୍ଣ୍ଣ ମିଛ କଥା। ମୋତେ ପ୍ରଥମ ରାତିରେ ଆଜ୍ଞା, ପ୍ରଥମ ରାତିରେ ଆଜ୍ଞା, ସେ ମୋ ସ୍ତ୍ରୀ ମୋତେ କହିଲେ ମୁଁ ବର୍ଷେ ପାଇଁ
ସେଟା ନିଶ୍ଚିତ କଥା। ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଚାପ ପକେଇଥିଲେ କି ଯେ ତୋ ଘରୁ ଏତିକି ଟଙ୍କା ଆଣ, ତୁ କିଛି ଆଣିନୁ, ତୁ ଆମ କଥାରେ ଚଳିବୁ, ଏମିତି କିଛି ଚାପ ପକେଇଥିଲେ କି?
ନାଇଁ ଆଜ୍ଞା, ଏଇସବୁ ମିଛ କଥା, ପୁରା ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା।
ତ ନିଶ୍ଚିତ ଭାବେ ଯେହେତୁ ପ୍ରଥମ ରାତି କୁହାଯାଏ ଫାଷ୍ଟ ନାଇଟ୍, ଚତୁର୍ଥୀ ରାତି, କିଛି ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ କି ନନ୍ଦିନୀ ସହିତ, ନା କିଛି ଆଲୋଚନା କରିଥିଲେ, କିଛି କଥାବାର୍ତ୍ତା ହେଇଥିଲେ ସେଦିନ?
ନାଇଁ ଆଜ୍ଞା, ସେଇଦିନ କୌଣସି ସମ୍ପର୍କ ନଥିଲା। ସେଇଦିନ ଆମର ଯେତେବେଳେ ଗେଷ୍ଟ ଫେଷ୍ଟ ଗଲେ, ନିଦ ଆସିଲା ମୋତେ, ମୁଁ ଶୋଇବାକୁ ଗଲି। ମୋତେ ନନ୍ଦିନୀ ସେଇଦିନ ମୋତେ କହିଲେ, ଯେତେବେଳେ ଚଉଠି ରାତି ବନେଇବା ପାଇଁ ମୁଁ ଗଲାକୁ ନନ୍ଦିନୀ ମୋତେ କହିଲେ, ଶୁଣ, ମୁଁ ବର୍ଷେ ପାଇଁ ମାନସିକ କରିଛି, ମୁଁ ବର୍ଷେ ପରେ ତମ ସାଥିରେ ଶାରୀରିକ ସମ୍ପର୍କ ରଖିବି ବୋଲି।
ତାପରେ କ'ଣ ହେଲା? ତାପରେ ଆପଣ ଶୋଇପଡ଼ିଲେ? ଆପଣ ଶୋଇପଡ଼ିଲେ ନା କିଛି ବାଧ୍ୟ କଲେ ତାଙ୍କୁ ଯେ ଯେହେତୁ ପ୍ରଥମ ଆଉ କିଛି ଗୋଟେ ଏକ୍ସାଇଟମେଣ୍ଟ ଥିବ ଭିତରେ, ସେମିତି କିଛି ବାଧ୍ୟ କଲେ ନା ଶୋଇପଡ଼ିଥିଲେ?
ଆଜ୍ଞା, ମୁଁ ସେଦିନ ଶୋଇପଡ଼ିଲି ଆଜ୍ଞା, ଶୋଇପଡ଼ିଲି। ତାପରେ ସେ ତ ମନା କରିଦେଇଛି, ସେ ଯୋଗୁରୁ ମୁଁ ଆଜ୍ଞା କିଛି କହିଲିନି, ମୁଁ ଯାଇକି ଶୋଇପଡ଼ିଲି ଆଜ୍ଞା।
ନିଶ୍ଚିତ ଭାବେ। ଯେହେତୁ ନିଜ ସ୍ତ୍ରୀ, ସ୍ତ୍ରୀକୁ ସମ୍ମାନ ଜଣାଇ ଶୋଇପଡ଼ିଥିଲେ। କିନ୍ତୁ ଠିକ୍ ଶୋଇବା ପରେ ପରେ କେତେ ଟାଇମ୍ ପରେ ନିଦ ଭାଙ୍ଗିଲା ଆଉ କ'ଣ ଦେଖିଥିଲେ? ଆଉ ନିଦ ଭାଙ୍ଗିବା ପୂର୍ବରୁ କିଛି ଆବାଜ ଶୁଣିଥିଲେ କି, କିଛି ଦେଖିଥିଲେ କି ନା କାହିଁକି ଉଠି ପଡ଼ିଥିଲେ ହଠାତ୍ କି 3:30 ରାତିରେ?
ଆଜ୍ଞା, ମାନେ ମୁଁ ମୋର ଯେମିତି ନିଦ ଭାଙ୍ଗୁଛି ଅଧ ରାତିରେ, କେମିତି ଗୋଟେ ସାଉଣ୍ଡ ହେଲା, ଆବାଜ ହେଲା। ତ ଆବାଜ ହେଲା ପରେ ମୁଁ ଭାବିଲି କି କ'ଣ ଗୋଟେ ଆବାଜ ହେଉଛି ବୋଲି କହିକି ହଠାତ୍ ମୁଁ ହଠାତ୍ ମାନେ ଦେଖେ ତ ମୋ ସ୍ତ୍ରୀ ଯିଏ ପୁରା ମାନେ ମୋ ସ୍ତ୍ରୀ ଯିଏ ଆଜ୍ଞା ପୁରା ଦେହରୁ ପୋଷାକ ଖୋଲିକି ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି, ଗୋଟେ ଫୋନ୍ ସହିତ ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି।
କିଏ ଥିଲେ ସେପଟରେ କ୍ୟାମେରାରେ? ଦେଖିଛନ୍ତି ତାଙ୍କ ମୁହଁ ଦେଖିଛନ୍ତି ଆପଣ? ଚିହ୍ନି ପାରିବେ ତାଙ୍କୁ ଦେଖିଲେ?
ଆଜ୍ଞା ହଁ, ମୁଁ ଦେଖିଲେ ଆଜ୍ଞା ଚିହ୍ନି ପାରିବି ଆଜ୍ଞା। ତାଙ୍କ ଭିଣେଇ ବୋଲି ଆଜ୍ଞା ସେ କହୁଥିଲେ।
ତାଙ୍କୁ ସିଏ କ'ଣ କହିଲେ? ଆପଣ ଯେତେବେଳେ ଦେଖିଲେ ତାଙ୍କୁ ପଚାରିଥିବେ ଯେ କିଏ ଇଏ, କାହିଁକି ଏତେ ରାତିରେ ଭିଡ଼ିଓ କଲ୍ କରାହେଇଛି ନ୍ୟୁଡ୍ ଅବସ୍ଥାରେ, ପଚାରିଥିବେ ନିଶ୍ଚିତ ଭାବେ। ତ ସେ କ'ଣ କହିଥିଲେ, କ'ଣ ଉତ୍ତର ଦେଇଥିଲେ ସେ ସମୟରେ?
ଆଜ୍ଞା, ମୁଁ ସେ ସମୟ ଯେମିତି ପଚାରିଲି, ଆରେ ନନ୍ଦିନୀ, ଏଇଟା କ'ଣ, ତମେ ଗୋଟେ ତମ ଭିଣେଇ ସହିତ ମାନେ କାହା ସହିତ କଥା ହେଉଛ? ମୁଁ ଯେମିତି ପଚାରିଲି, ତାପରେ ସେଇ ଝିଅ ମୋତେ ଫୋନ୍ କାଢ଼ିକି ଦେଖେଇଲେ, କହିଲେ ନାଇଁ, ଇଏ ମୋ ଦିଦି, ଏଇ ଭିଣେଇ ଏଇମାନେ ଅଛନ୍ତି, ତମେ ଆଉ କିଛି କୁହନି, ହୋ ହଲ୍ଲା କରନି। ବାକି ମୁଁ ବି ଆଜ୍ଞା ଭାବିଲି ମୋର ଇଜ୍ଜତ ବି ପଳେଇବ ଯଦି ମୁଁ କହିବି। ତାପରେ ମୁଁ ଖାଲି ମୋ ସ୍ତ୍ରୀକି କହିଲି, ନନ୍ଦିନୀ, ତମେ ଏମିତି କଲା ମାନେ ମୋ ଇଜ୍ଜତ ପଳେଇବ, ମୁଁ ତୁମକୁ ବାହା ହେଇଛି, ମୁଁ ବଦନାମ ହେଇଯିବି, ତୁମେ ଏମିତି କର ନାହିଁ ନନ୍ଦିନୀ।
ତ ଆପଣ ଯେତେବେଳେ ସେଦିନ ଯେହେତୁ ବାହାଘର ହେଲା, ସୁନା କ'ଣ ଉଠିଥିଲା, ଆପଣଙ୍କ ସ୍ତ୍ରୀ ନନ୍ଦିନୀ କ'ଣ କ'ଣ ପିନ୍ଧିଥିଲେ? ସେ କହୁଛନ୍ତି ମୁଁ ଘରୁ ଆସିଲା ବେଳେ କିଛି ପିନ୍ଧିନଥିଲି ସୁନା ଗହଣା। ସତ କହିବେ, କ'ଣ କ'ଣ ପିନ୍ଧିଥିଲେ ଆଉ କ'ଣ କ'ଣ ଉଠିଥିଲା? ସେମାନେ ଯେଉଁଗୁଡ଼ା ପିନ୍ଧିଥିଲେ, ବେକରେ ପିନ୍ଧିଥିଲେ, କାନରେ ପିନ୍ଧିଥିଲେ, ହାତରେ ପିନ୍ଧିଥିଲେ, କ'ଣ ପିନ୍ଧିଥିଲେ ସୁନା ଗହଣା?
ଆଜ୍ଞା, ମାନେ ମୋ ବୋଉ ଦେଇଥିଲେ ତାଙ୍କର ଆସିଲା ବେଳେ ଆଜ୍ଞା ଗୋଟେ ଟଙ୍କାକର ବି ଗୋଟେ ଜିନିଷ ଦେଇନଥିଲେନି। ତାପରେ ବୋଉ ଦେଇଥିଲେ, ହାର ଦେଇଥିଲେ, ବାକି ପାଉଁଜି ଦିଆହେଇଥିଲା, ତାପରେ କାନର ଦିଆହେଇଥିଲା ଆଜ୍ଞା, ତାପରେ ଇଏ ଦିଆହେଇଥିଲା, ମଙ୍ଗଳସୂତ୍ର ଦିଆହେଇଥିଲା, ତାପରେ ଏମିତି ଆଜ୍ଞା ଦିଆହେଇଥିଲା। ଆଉ ଯାହା ଏଇ ଯେ ଆମର ଗେଷ୍ଟ ମାନେ ଯାହା ଦେଇଥିଲେ, ମାନେ ଭରସା କରିକିରି ମୋ ସ୍ତ୍ରୀଙ୍କ ହାତରେ ମୁଁ ରକ୍ଷା କରିଥିଲି, ସେ ସବୁ ଜାଗା ରଖିଥିଲେ, ସେଇ ସବୁ ଆଜ୍ଞା ଧରିକି ଯାଇଦେଇଛି।
ଆଉ ଗୋଟେ ଜିନିଷ କଥା କୁହାଯାଉଛି ଯେ ଆପଣଙ୍କର ଯେଉଁ ବନ୍ଦାଣ ଟଙ୍କା ଉଠେ କୁହାଯାଏ, କେତେ ଟଙ୍କା ପାଖାପାଖି ଉଠିଥିବ, ଆପଣ କେତେ ଅନୁମାନ କରୁଛନ୍ତି?
ଆଜ୍ଞା, 1.5 ଲକ୍ଷ ଟଙ୍କା ପାଖାପାଖି ହେଇଥିବ ଆଜ୍ଞା।
କେତେ ଗେଷ୍ଟ ଆସିଥିଲେ?
ଗେଷ୍ଟ ଆସିଥିଲେ ଆଜ୍ଞା, 400 ଗେଷ୍ଟ ଆସିଥିଲେ।
400 ଗେଷ୍ଟ। 400 ଗେଷ୍ଟ, 1.5 ଲକ୍ଷ ଟଙ୍କା ଉଠିଥିବ ଆପଣ ହିସାବ କରୁଛନ୍ତି।
ଆଜ୍ଞା।
ତା ସହିତ ଗିଫ୍ଟ ମଧ୍ୟ ଉଠିଥିବ, ମାନେ ଯେମିତି ପୁଅ ବାହାଘର ହେଲେ ଅନେକ ଗିଫ୍ଟ ଆସେ, ଉପହାର ଅନେକ ଆସେ, ଗିଫ୍ଟ ସହିତ ବିଭିନ୍ନ ପ୍ରକାର ଗିଫ୍ଟ ହେଇଥାଇପାରେ। ତ ଗିଫ୍ଟ ଆପଣଙ୍କ ଘରେ ଥିବ କେଉଁଠି ନା କେଉଁଠି?
ହଁ ଆଜ୍ଞା, ଏବେ ବି ଅଛି ଗିଫ୍ଟ, ମୋ ରୁମ୍ରେ ଅଛି ଆଜ୍ଞା। ମାନେ ଜଣେ ଦେଇଥିଲେ ଘଣ୍ଟା 2ଟା, ଜଣେ ଦେଇଥିଲେ ଗୋଟେ ଘଣ୍ଟା, ଆଉ ଜଣେ ଦେଇଥିଲେ ଆଉ ଗୋଟେ ଘଣ୍ଟା ଦେଇଥିଲେ, ଆଉ ଜଣେ ଦେଇଥିଲେ ଜଗନ୍ନାଥ ମୂର୍ତ୍ତି ଦେଇଥିଲେ, ଆଉ ଜଣେ ଦେଇଥିଲେ ଗୋଟେ ଗ୍ଲାସ୍, ଆଉ ଏ ଯେ
କେତେ ଅଛି ମୁଁ ଜାଣିବା ଦରକାର। ନିଶ୍ଚିତ ଭାବେ ବିଭିନ୍ନ ପ୍ରକାରର ଗିଫ୍ଟ ଆସିଥିବ, କିନ୍ତୁ କେତେ ଅଛି, ପରିମାଣ କେତେ ଅଛି ଘରେ?
ଆଜ୍ଞା, ସୀମିତ ମୁଁ ମାନେ ଦେଖି
ଏଇ ଘରେ ରଖିଛନ୍ତି ନା ପୁରୁଣା ଘରେ?
ଆମର ଏଇ ଘରେ ଅଛି ଆଜ୍ଞା।
ଆଉ ଗୋଟେ କଥା ଯେ ସିଏ କହୁଛନ୍ତି ଆପଣ ତାଙ୍କୁ ରାତିରେ ଯାଇକି ଘର ପରିବାର ବିଷୟରେ ବୁଝେଇଥିଲେ, ପରିବାର କେମିତି ଚଳିବ, ଆଉ ଯେଉଁ ପୂର୍ବରୁ ଗୋଟେ କେସ୍ କଥା କୁହାଯାଉଛି ଆପଣଙ୍କ ଥିଲା ବୋଲି, ସେ କେସ୍ ବିଷୟରେ ଆପଣଙ୍କ ସ୍ତ୍ରୀଙ୍କୁ ବୁଝେଇଥିଲେ, ଆପଣ ବୁଝେଇଥିଲେ ସେ କଥା ନା ମିଛ କଥା?
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଯେହେତୁ ସେ ଝିଅ ମୋତେ କହିଥିଲା, ମୋତେ ବର୍ଷେ ଯାଇକା ମୋତେ ଗ୍ୟାପ୍ ଦିଅ, ବର୍ଷେ ଯାଇକି ମୋର ପିଲା ଛୁଆ ମୋର ଏବେ ଦରକାର ନାହିଁ। ସେଇ ଯୋଗୁଁ ଆଜ୍ଞା ମୁଁ ବାକି ମୁଁ ଶୋଇପଡ଼ିଲି। କାମ ବିଷୟରେ ଆଜ୍ଞା ବହୁତ ମୁଁ ଟାଇଟ୍ ବି ଥିଲି। ସେ ଯୋଗୁରୁ ମୁଁ ଗଲି ସେ ଝିଅର ଖୁସି ପାଇଁ ଆଜ୍ଞା ମୁଁ ଗଲି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୁଁ ତାକୁ ମାନେ ଏଇ ବାଗେ କାହିଁକି ମାନେ ତାକୁ ତ ମୁଁ ବାଧ୍ୟ ବି କରିପାରିବିନି ନା, ସେ ତ ସେକ୍ସ କରିବାକୁ ମନା କଲା। ତ ତାପରେ ମୁଁ ତା ସାଥିରେ ମାନେ ରିଲିଜିୟସ୍ ଟୋଟାଲ୍ ନାହିଁ। ତାପରେ ବାକି ମୁଁ ଏମିତି କହିପାରିବିନି ନା ଆଜ୍ଞା।
ଆଉ ଗୋଟେ ଜିନିଷ ଯେ ଆପଣ କ'ଣ ନିର୍ବନ୍ଧ କହିକି ତାକୁ ଆଣିଥିଲେ କି? ସେ କହୁଛି ଗୋଟେ କଥା, ନିର୍ବନ୍ଧ କହିକି ମୋତେ ନିଆଗଲା, ଆପଣ ବିଲ୍ଡର ଅଛନ୍ତି ବୋଲି କୁହାଗଲା, କିନ୍ତୁ ଆପଣ ରଙ୍ଗ କାମ କରୁଛନ୍ତି, ପ୍ଲସ୍ ଆପଣ ଯେଉଁ ବାହାଘର କରିଦେଲେ, କିନ୍ତୁ ନିର୍ବନ୍ଧ ତାରିଖ ଫିକ୍ସ ହେଇଥିଲା।
ଶୁଣନ୍ତୁ ଆଜ୍ଞା, ସିଏ କ'ଣ କ୍ଷୀର ଖିଆ ପିଲା ହେଇଛି ଯେ କ୍ଷୀର ଖିଆ ପିଲା ହେଇଛି ଯେ ମୁଁ ଆମେ ମାନେ ନିର୍ବନ୍ଧ କହିକି ବାହାଘର ହେଇଯାଉଛି, ସେମାନେ କୌଣସି ଇଏ କରୁନି, ଖୁସିରେ ଖୁସିରେ ଯାଉଛି ବେଦିକି ଆଜ୍ଞା। ସିଏ କ'ଣ ଆଜ୍ଞା ମାନେ କହଳା ପିଲା ହେଇଛି, ତାକୁ ଟେକିକିରି ଆଜ୍ଞା ନିଆଯାଉଛି ବେଦୀ ଉପରକୁ? ଆପଣ CCTV camera ବି ଆଜ୍ଞା ଦେଖନ୍ତୁ। ସେ ଝିଅ ଆଜ୍ଞା ମାନେ ଫାଷ୍ଟ ମାନେ ସେ ତା ନାଁରେ ଯେତେ କେସ୍ ହେଇଗଲା, ସିଏ କୌଣସି ଗୋଟେ ବାହାନା ଗୋଟେ ଆଜ୍ଞା ଖୋଜୁଛି, ଖୋଜିକି।
ଆପଣ ସତ କଥା କୁହନ୍ତୁ, ବିଲ୍ଡର କହିକି ବାହା ହେଇଥିଲେ କି?
ନାଇଁ ଆଜ୍ଞା, ମୁଁ ବିଲ୍ଡର୍ସ କହିନି, ମୁଁ କହିଛି କଣ୍ଟ୍ରାକ୍ଟର କହିଛି ଆଜ୍ଞା। ମୁଁ ରଙ୍ଗ ମିସ୍ତ୍ରୀ ବି କହିନି ଆଜ୍ଞା, ମୁଁ କହିଛି କଣ୍ଟ୍ରାକ୍ଟର ବୋଲି କହିଛି। ମୁଁ କଣ୍ଟ୍ରାକ୍ଟର କହିକି ଆଜ୍ଞା ବାହା ହେଇଛି। ମୁଁ ଆଜ୍ଞା ପ୍ରକୃତରେ ଆଜ୍ଞା ମୁଁ ମୋର ଚାଲିଛି ବ୍ଲୁ ହ୍ୱିଲ୍ରେ କାମ ଚାଲିଛି, ତାପରେ ମୋର ଅଲଗା ଅଲଗା ସାଇଡ଼୍ରେ ଛୋଟ ବଡ଼ ଛୋଟ ବଡ଼ ଆଜ୍ଞା କାମ ଚାଲିଛି। ମୁଁ ଆଜ୍ଞା କଣ୍ଟ୍ରାକ୍ଟର କହିକି ବାହା ହେଇଛି।
ନିଶ୍ଚିତ ଭାବେ ପ୍ରଶ୍ନ ଅନେକ ଉଠୁଛି। ଆଉ ଗୋଟେ କଥା, ଆପଣ ଯେତେବେଳେ ମନ୍ଦିର ଗଲେ, ତା ଭିଣେଇ ଯିଏ ଲିଟୁ, ସିଏ ଆପଣଙ୍କ ଭାଇକୁ ସିଧାସଳଖ ଥ୍ରେଟନିଂ ଦେଉଛି ଯେ ତୁ ଆସ, ଏଇଠି ପ୍ରମାଣ ଦେବୁ ମୁଁ ତୋ ଭାଇକି ହାତ ଉଠେଇଛି ବୋଲି। ସତ କଥା କହିବ, ତୁମକୁ କେବଳ ଆପଣଙ୍କ ସ୍ତ୍ରୀ ନନ୍ଦିନୀ ବାଡ଼େଇଛନ୍ତି ନା ତାଙ୍କ ଭିଣେଇ ଯିଏ କୁହାଯାଉଛି କଥା କଥିତ ଭିଣେଇ ଲିଟୁ, ସିଏ ବାଡ଼େଇଛନ୍ତି?
ଆଜ୍ଞା, ନନ୍ଦିନୀ ବାଡ଼େଇଲା, ବାକି ସିଏ ବି ଆଜ୍ଞା ବାଡ଼େଇଛି। ସିଏ ବି ଆଜ୍ଞା ଆପଣ କ୍ୟାମେରା ଦେଖିବେ ଆଜ୍ଞା, ସିଏ ବି ନିଧୁ ମାନେ ପବ୍ଲିକ୍ ବି ଆଜ୍ଞା ଦେଖିବେ, ସିଏ ବି ବାଡ଼େଇଛି, ନନ୍ଦିନୀ ବି ବାଡ଼େଇଛି ଆଜ୍ଞା।
ତ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ସ୍ତ୍ରୀ ଘରୁ ଗଲେ, ଆପଣ ନେଇକି ଗଲେ ମନ୍ଦିର, ମନ୍ଦିରରୁ ଥାନା, ଥାନାରୁ ସେ ପଳେଇଲେ, ତାପରେ କିଛି ଯୋଗାଯୋଗ କଲେଣି ନା ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି? ଆପଣ କାହା ସହିତ ବି ତାଙ୍କ ପରିବାର ସହିତ କିଛି କଣ୍ଟାକ୍ଟ ହେଲାଣି ନା ହେଇନି?
ଆଜ୍ଞା, କୌଣସି କଣ୍ଟାକ୍ଟ ହେଇନି। ବାକି ମୁଁ ଭାବୁଛି ଆଜ୍ଞା, ପୁଲିସ ମାନେ ତାଙ୍କକୁ ଫେରାର ହିଁ କରିଦେଇଯାଇଛି, କାହିଁକିନା ପୁଲିସ ଇଏକୁ ମୁଁ ବି ଦେଖିଛି 2-3 ଥର ଆଜ୍ଞା ସିଏ ଆସିଲେ ଆସିଛି। ବାକି 2-3 ଥର ଯାକ ଆସିକି ତଥାପି ପୁଲିସ ମାନେ ଧରିନାହାନ୍ତି। ମାନେ ଏଇଟା ପୁଲିସ ମାନଙ୍କ ବି କ'ଣ ଗୋଟେ ହାତ ଅଛି ବୋଧେ, ସେ ଯୋଗୁଁ ପୁଲିସ ମାନେ ଗିରଫ କରିନାହାନ୍ତି।
କ'ଣ ସନ୍ଦେହ କରୁଛନ୍ତି, ସେ କେଉଁଠି ଥାଇପାରେ? ନା ଲୁଚିଛି ପୋଲିସକୁ, ନା ଅନ୍ୟ କିଛି ଅଛି, ନା ତାକୁ କିଏ ଲୁଚେଇଛି ପୋଲିସ ଠାରୁ?
ଆଜ୍ଞା, କିଏ ତାକୁ ଲୁଚେଇଛି, ବାକି ପୁଲିସ ମାନେ ହିଁ ତାକୁ ଲୁଚେଇଥିବେ। ମୋର ସନ୍ଦେହ ଆଜ୍ଞା, ପୁଲିସ ମାନେ ହିଁ ତାକୁ ଲୁଚେଇଥିବେ।
ନିଶ୍ଚିତ ଭାବେ ସବୁଠାରୁ ବଡ଼ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଲାଣି ନନ୍ଦିନୀ କେଉଁଠି? କାରଣ ଘରୁ ଯେତେବେଳେ ଫେରାର ହେଇଗଲା, ତାପରେ ତା ମୋବାଇଲ ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ଅଛି। ତ ସେ ମୋବାଇଲ କେଉଁଠି ଅଛି, ନନ୍ଦିନୀ କେଉଁଠି ଅଛି, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେ ନା ସାମ୍ନାକୁ ଆସିଲାନି, ନା କୌଣସି ବୟାନ ଦେଲାନି। ବୟାନ ଯଦି ଆଗାମୀ ସମୟରେ ଦିଏ, ନନ୍ଦିନୀ ସାମ୍ନାକୁ ଆସେ, ତାପରେ ହିଁ ପୁରା ସତ ସାମ୍ନାକୁ ଆସିବ। ଗୋଟିଏ ପଟେ ପୂର୍ବରୁ ଯାହା କହିଥିଲେ ତାଙ୍କ ସ୍ୱାମୀ ବା ବଳରାମ, ସିଏ ଆଜି ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି ଯାହା ଯାହା ଘଟିଥିଲା। ଆଉ କିଛି ଅଧିକା ତଥ୍ୟ ଦେଇଛନ୍ତି ଯେ ଯେହେତୁ ପ୍ରଥମ ନାଇଟ୍ ଥିଲା, ଶାରୀରିକ ସମ୍ପର୍କ ପାଇଁ ଯେତେବେଳେ କହିଥିଲେ, ସେ ସମୟରେ ସେ କହିଥିଲେ ମୁଁ ବର୍ଷେ ପର୍ଯ୍ୟନ୍ତ କୌଣସି ସମ୍ପର୍କ ରଖିବା ପାଇଁ ଚାହେଁନି। ଆଉ ତାକୁ ମଧ୍ୟ ସମ୍ମାନ ଜଣାଇଥିଲେ ବଳରାମ ଏବଂ ଶୋଇପଡ଼ିଥିଲେ। ରାତି ଯେତେବେଳେ ନିଦ ଭାଙ୍ଗିଥିଲା, ତାଙ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ। ଆଉ ସେଇ ସମୟରୁ ଆରମ୍ଭ ହୋଇଥିଲା ତଫାନ। ଆଉ ସେଇ ତଫାନ ପରବର୍ତ୍ତୀ ସମୟରେ ଗୋଟେ ଘର ଭାଙ୍ଗିଦେବ, ଏହା କେହି ବି କଳ୍ପନା କରିନଥିଲେ। ତ ଆଗାମୀ ସମୟରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ନନ୍ଦିନୀ କେବେ ସାମ୍ନାକୁ ଆସୁଛନ୍ତି, ନନ୍ଦିନୀଙ୍କ ଭିଣେଇ କେବେ ସାମ୍ନାକୁ ଆସି ସତ ଓଗାଳୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।